Hello friends, good morning, ଜୟ ଜଗନ୍ନାଥ। ଏବେ 4ଟା ରାତି ବାଜିଛି, 4ଟା ପରେ ହେଇଗଲାଣି। ତ ଦେଖନ୍ତୁ, ଏବେ ବି ଅନ୍ଧାର ଅଛି। ତ ଚାରିଆଡ଼େ ଏବେ ଅନ୍ଧାର ଅଛି, ଏଠି କେହି ବି ନାହାନ୍ତି, କେବଳ ଜଣେ ମଉସା ଅଛନ୍ତି ଏଠି। ଆକ୍ଚୁଆଲି ମୁଁ ଅଛି ଏଇନା ମନ୍ଦିରରେ ଅଛି, ଆମ ଏଠି ଗ୍ରାମଦେବୀ ମନ୍ଦିର ଦେଖିପାରୁଥିବେ। ଆକ୍ଚୁଆଲି ମନ୍ଦିର ବନ୍ଦ ଅଛି ବର୍ତ୍ତମାନ। ଏଠି ଜଣେ ମଉସା ଅଛନ୍ତି, ସେ ଧୁଆଧୁଇ କରୁଛନ୍ତି। ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆକ୍ଚୁଆଲି ଏଠି ଆସିବାର କାରଣ ହେଉଛି ମୁଁ ଆପଣଙ୍କୁ ଜଣେଇବି। ତ ବର୍ତ୍ତମାନ ଦେଖନ୍ତୁ, କେହି ବି ନାହାନ୍ତି, ପୁରା ଅନ୍ଧାର, ଚାରିଆଡ଼େ ଅନ୍ଧାର। କାହିଁକିନା ଭୋର 4ଟା ରାତି ହେଇଛି। ମୋତେ ତ ଭାରି ଡର ଲାଗୁଛି। ଆଉ ବାବୁ ଟିକେ ଘରକୁ ଯାଇଛନ୍ତି, ଜିନିଷପତ୍ର ସବୁ ବୁହାବୁହି ହେଉଛି ନା, ଏଠି ଏସବୁ ଜିନିଷ ସବୁ ଥୁଆ ହେଇଛି। ଆକ୍ଚୁଆଲି ଆଜି ଆମର ଗ୍ରାମଦେବୀ ମାର୍ଜନା ହେଉଛି, ତ ସେଥିପାଇଁ ଆମେ ଏଠିକି ଆସିଛୁ। ତ ନନା ଆମକୁ କହିଥିଲେ 4:30 ଭିତରେ ଆସିବାକୁ କହିଥିଲେ, 4:30ରୁ 5ଟା ଭିତରେ ଆସିବାକୁ କହିଥିଲେ। ତ ଆମେ ଅଲରେଡ଼ି 4:30 ବାଜିନି ଆମେ ପଳେଇ ଆସିଛୁ, କିନ୍ତୁ ନନା ଆସିନାହାନ୍ତି। ତ ସେ ଯେଉଁ ମଉସା ଜଣେ ଏଇଠି ଧୋଉଛନ୍ତି, ସେ କହିଲେ ନନା ଆସିବା ଆଉ ଟିକେ ଲେଟ୍ ଅଛି। ଆକ୍ଚୁଆଲି ସତରେ ମୋତେ କିନ୍ତୁ ବହୁତ ଡର ଲାଗୁଛି। ଅନ୍ଧାର ହେଇଛି ନା, ଏଇ ଯେଉଁ ଗୋଟେ ପୋକ ଗୁଡ଼ା କ'ଣ ଚେଁ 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 ହେଉଛି ନା, ସେଇଟା ମୋତେ ଭାରି ଡର ଲାଗୁଛି। ସେ ଦେଖନ୍ତୁ, ଏଇଠି ଠାକୁରାଣୀଙ୍କର ଲୁଗା ଆଉ ଠାକୁରଙ୍କ ଲୁଗା ଆଉ ତାଙ୍କ ଚୁନୁରି ଅଛି। ଏପଟେ ଠାକୁରାଣୀଙ୍କର ବେଲପତ୍ର, ମନ୍ଦାର ଫୁଲ, ଇଏ ମନ୍ଦାର ମାଳ। ଦେନ୍ ଏପଟେ ବାଲି, ଗୋବର ଆଉ ଏପଟେ ସବୁ ପୂଜା ସାମଗ୍ରୀ ଜିନିଷ ସବୁ ଅଛି। ଏସବୁ କିଛି କଢ଼ା ହେଇନି, କଢ଼ା ହେବ। ଆକ୍ଚୁଆଲି କେହି ନାହାନ୍ତି ନା, ମୋତେ ସେଥିପାଇଁ ଡର ଲାଗୁଛି। ଦେଖାଯାଉ ନନା କେତେବେଳେ ଆସୁଛନ୍ତି। ତ ଆକ୍ଚୁଆଲି ସେମିତି କିଛି ପ୍ଲାନ୍ ନଥିଲା, ସଡ଼ନଲି ଏମିତି ଗ୍ରାମଦେବୀ ମାର୍ଜନା ଗୋଟେ କରିବାର ଥିଲା, ତ ସେଥିପାଇଁ ଆମେ ଆଜି ଗ୍ରାମଦେବୀ ମାର୍ଜନା କରୁଛୁ। ଦେଖିପାରୁଥିବେ କେତେ ଅନ୍ଧାର, କିଟିକିଟି ଅନ୍ଧାର ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, କେହି ବି ନାହାନ୍ତି। ନନା ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେଖାଯାଉ ନନା କେତେବେଳେ ଆସୁଛନ୍ତି। ନନା ଆସିଲେ ପୂଜା ହେବ। ଯଦି ହୁଏ ମୁଁ ଆପଣଙ୍କୁ କିଛିଟା କ୍ଲିପ୍ ଦେଖେଇବି। ତ ଆପଣ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନନା ଆସିଲା ପରେ ମୁଁ ଆପଣଙ୍କୁ ପୂଜା ଯଦି ହୁଏ ଦେଖେଇ ପାରିବି, କାହିଁକିନା ମୁଁ ଏଠି ଏକୁଟିଆ ଲୋକ ନା, ତ ସବୁ ଜିନିଷ ଯୋଗାଡ଼ କରିବାକୁ ପଡ଼ିବ, ଯୋଗାଡ଼ କରି ନନାଙ୍କୁ ଯୋଗାଇବାକୁ ପଡ଼ିବ। ସେଟା ଟାଇମ୍ ହେଇପାରେ ନ ହେଇପାରେ, ତଥାପି ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଥାନ୍ତୁ। ଦେଖନ୍ତୁ, ମନ୍ଦିର ବନ୍ଦ ଅଛି ବର୍ତ୍ତମାନ। ଏଠି ଧୁଆ ଧୁଇ ଚାଲିଥିଲା, ସେ ମଉସା ଜଣେ ଧୋଉଥିଲେ, ତ କେହି କୁଆଡ଼େ ନାହାନ୍ତି। ଦେଖନ୍ତୁ, ରାତି ପୁରା ଅନ୍ଧାର କିଟକିଟ ହେଇଛି, ଭୋର 4ଟା। ତ ଏଇଠି ଗୋଟେ ପୋକ ଅଛି, ଏଇଠି ଚେଁ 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 ହେଉଛି, ମୋତେ ବହୁତ ଡର ଲାଗୁଛି। ଆମର ଏଇଠି ଜିନିଷପତ୍ର ସବୁ ଥୁଆ ହେଇଛି, ସେ ସବୁ ବୁହା ହେଉଛି ବୋଲି ଆମ ବାବୁ ଘରୁ ଏପଟ ସେପଟ ହେଉଛନ୍ତି। ତ ଏଠି ମାଆଙ୍କ ଲୁଗା, ଏ ଚୁନରି ଥୁଆ ହେଇଛି। ଯେମିତି ଦେଖୁଥିଲି, ବେଲପତ୍ର ଆଉ 108 ବେଲପତ୍ର, 108 ମନ୍ଦାର ଅଛି, ଏଥିରେ ଭୋଗ ଅଛି ଆଉ ଏଥିରେ ମନ୍ଦାର ମାଳ ଅଛି। ଅଛି ମନ୍ଦାର ମାଳ ମାଆଙ୍କର। ଏଥିରେ ବାଲି ଅଛି, ହୋମ ହେବ, 108 ହୋମ ହେବ। ଏଠି ଗୋବର ଅଛି ଆଉ ଏଥିରେ ସବୁ ଫୁଲ ହେରିକା ଏସବୁ ସବୁ ଅଛି, କିନ୍ତୁ କଢ଼ାକଢ଼ି କିଛି ହେଇନି। ତା ଭିତରେ ଅଛି କଳସ ହେରିକା ସବୁ ଅଛି, ଆ ଦେହରେ କିଛି ସଜଡ଼ା ହେଇନି, ସଜଡ଼ା ହେବ। ତ ଦେଖାଯାଉ ନନା କେତେବେଳେ ଆସୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମ ଗ୍ରାମଦେବୀ ମନ୍ଦିର। ତାଲା ପଡ଼ିଛି ବର୍ତ୍ତମାନ। ମନ୍ଦିର ଖୋଲା ହେଲେ ମୁଁ ଆପଣଙ୍କୁ ଦେଖେଇବି, ଏବେ ତ ତାଲା ପଡ଼ିଛି। ଆଉ ଇଏ ଦେଖନ୍ତୁ, ମନ୍ଦିର ଚାରିପଟେ କେତେ ସୁନ୍ଦର ସୁନ୍ଦର ଚିତ୍ର ସବୁ ହେଇଛି, ମାଆଙ୍କ ସବୁ ପ୍ରତିମୂର୍ତ୍ତି ସବୁ ଅଙ୍କା ହେଇଛି। ଭୋର।
4:30 ହେଲାଣି, କିନ୍ତୁ ଲୋକ କେହି ନାହାନ୍ତି ଏଠି। ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓଟା ପୂଜା ଯେତେବେଳେ ଆରମ୍ଭ ହେବ, ଯଦି ହୁଏ ମୁଁ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ। ଏଇନା ବାବୁ ଆସିଲେ, ଘରକୁ ଯାଇଥିଲେ, ଘର ବାହାର ଏପଟ ସେପଟ ହେଉଛନ୍ତି। ଆଉ କେତେଟା ବାଜିଛି କୁହ? ବର୍ତ୍ତମାନ କେତେଟା ବାଜିଛି କୁହ?
କେତେଟା ବାଜିଛି? 5ଟା ଖଣ୍ଡେ ବାଜିଥିବ। 5ଟା ବାଜିନି, 5 ମିନିଟ୍ ଅଛି।
ଆମେ କେତେବେଳେ ଆଇଲେଣି?
4:30।
4:30 ବି ହେଇନଥିଲା, 4:30 ବି ହେଇନଥିଲା ଆଇଲୁ। ମୋ ସତରେ ବହୁତ ଡର ଲାଗୁଥିଲା, ମୋତେ ବହୁତ ଡର ଲାଗୁଥିଲା।
ଡର?
ହଁ, ଏଇଠି ଏଇ ଯେଉଁ ଗଛ ଉପରେ ଗୋଟେ ଆରେ, ଏଇଠି ଗୋଟେ ଗଛ ଅଛି ନା, ସେ ଗଛ ଉପରେ ଗୋଟେ ପୋକଟା ଚେଇଁ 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 ହେଉଛି ତ ଗୋଟେ ପୋକଟା, ଡର ଲାଗୁଥିଲା।
ମନ୍ଦିରରେ କି ଡର, ମା ଅଛନ୍ତି।
ଦେଖାଯାଉ ନନା କେତେବେଳେ ଆସୁଛନ୍ତି। ବାବୁ ଆସି ପହଞ୍ଚିଗଲେ, ମୋତେ ଡର କମ୍ ଲାଗୁଛି।
ଫାଇନାଲି ଆମର ପୂଜା ସରିଗଲା ଆଉ ଏଇଠି ଆମର ହୋମ ହେଉଥିଲା। ତ ମୁଁ ସେମିତି କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ଏକୁଟିଆ ସବୁ ଜିନିଷ ନନାଙ୍କୁ ଯୋଗାଡ଼ କରିକି ଦେଉଥିଲି। ତାପରେ ପୂଜା ଟାଇମ୍ରେ ବି ଭିଡ଼ିଓ କରିବା ମୋ ପାଇଁ ସମ୍ଭବ ହେଲାନି କି ମୋତେ ବି ଠିକ୍ ଲାଗିଲାନି ଭିଡ଼ିଓ କରିବାକୁ। ଆଉ ମୋତେ ବି ଟାଇମ୍ ବି ସେମିତିରେ ବି ହେଲାନି ଯେ ମୁଁ କିଛି ଭିଡ଼ିଓ କରିପାରିବି, କାହିଁକିନା ଆମେ 2 ଜଣ ସଂକଳ୍ପରେ ବସିଥିଲୁ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତାପରେ ଦେଖନ୍ତୁ, ଏଠି ତ ହୋମ ହେଉଥିଲା। ତାପରେ ଜିନିଷପତ୍ର ସବୁ ଉଠେଇକି ମୁଁ ଯୋଗାଡ଼ କରି ସବୁ ସାଇଜ୍ କରି ରଖୁଥିଲି, କାହିଁକିନା ପାଣିରେ ଉଜା ହେବାର ଅଛି କଳସ ହେରିକା ସବୁ, ଆଉ ଯାହା ହୋମରେ ଯାହା ସବୁ ଲାଗିଥିଲା ସାମଗ୍ରୀ। ଆଉ ଏଇଠି ମାଆଙ୍କ ପାଇଁ ନୂଆ ବସ୍ତ୍ର ହେଇଥିଲା, ଆଉ ଚୁନୁରି ବି ହେଇଥିଲା, ମୁକୁଟ ବି ହେଇଥିଲା। ତ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଏଠି ଆମେ 2 ଜଣ ଠିଆ ହେଇ ଦୁଇଟା ଟିକେ ଫଟୋ ଉଠେଇବାକୁ ବାହାରିଥିଲୁ, କିନ୍ତୁ ମୋ ବାବୁଙ୍କୁ ଦେଖ, ସେ କିନ୍ତୁ ପୁରା ସାବଧାନ ପୋଜିସନରେ ଠିଆ ହେଇଛନ୍ତି, ଯେମିତି ସ୍କୁଲରେ ପ୍ୟାରେଡ଼ ହୁଏ ସେଇ ଟାଇମ୍ରେ ଯେମିତି ପିଲା ଠିଆ ହୁଅନ୍ତି, ସେମିତି ପୁରା ସାଧାରଣ ପୋଜିସନ୍ ଠିଆ ହେଇଛନ୍ତି। ଆଉ ମୁଁ ତାଙ୍କୁ କହୁଛି ଟିକେ ହସ ବୋଲି, ତା ମୁହଁରେ ହସ ବି ଟିକେ ନାହିଁ। ରାତିରୁ ଉଠା ହେଇଛି ନା, ସେଥିପାଇଁ ରାତି 3ଟାରୁ ଉଠି ସବୁ କାମ ସାରିକି ଆଇଛନ୍ତି, ସେଥିପାଇଁ ତାଙ୍କ ମୁହଁ ପୁରା ଶୁଖିଯାଇଛି। ଚାଲନ୍ତୁ, ଆଜି ପୂଜାଟା ବି ବହୁତ ବଢ଼ିଆ ହେଇଥିଲା। ହୋମ ଆଉ ପୂଜା ସବୁକିଛି ବହୁତ ବଢ଼ିଆ ଆଜି ହେଲା। ଏଠି ମୁଁ ନନାଙ୍କ ପାଇଁ କିଛି ଭୋଗ କାଢ଼ି ରଖିଦେଇଥିଲି। ତାପରେ ଏଠି ଜରିରେ ପୋଡ଼ା ନଡ଼ିଆ ଥୁଆ, ଯେଉଁଟା ହୋମରେ ଲାଗିଥିଲା, ସେଇଟା ଆମେ ଖାଇବୁ ବୋଲି ନନା କହିଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା ଅଛି ଠାକୁର, ଯେଉଁ ଠାକୁରାଣୀ ଆମର ଗାଧେଇଥିଲେ, ତାଙ୍କର ଯେଉଁ ଗାଧୁଆ ପାଣିଟା ଯେଉଁ, ସେଟାରେ ଆମେ 2 ଜଣ ଗାଧେଇବୁ।
ପୂଜା ସାରିକି ଆସିକି 2 ଜଣ ଯାକ ଗାଧେଇ ପାଇଲୁ। ଯେଉଁ ଠାକୁରାଣୀଙ୍କର ଯେଉଁ ଥାଏ ନା, କ'ଣ ଥାଏ, ଗାଧୁଆ ପାଣି, ଗାଧୁଆ ପାଣିରେ ଆମେ ଗାଧେଇଲୁ, ମୁଣ୍ଡ ଧୋଇକି ବି ଗାଧେଇଛି, ବାବୁ ବି ଆମର ଗାଧେଇଛନ୍ତି। ଏଠି ମୁଁ ଆସିକି ଗାଧେଇ ସାରିକି ଠାକୁର ପୂଜା କଲି। ଠାକୁର ପୂଜା କରିସାରିକି ଏଠି ପରଟା ତରକାରୀ କରିଛି, ଆଉ ମୁଁ ଏଠି ପରଟା ଆଉ ନାଲି ଚା। ମୋ ମୁଣ୍ଡ ଧୋଇଲେ ସକାଳୁ ମୋର ଟିକେ ମୁଣ୍ଡ ପେନ୍ ହେଉଛି, ତ ସେଥିପାଇଁ ମୁଁ ଟିକେ ନାଲି ଚା, ଅଦା, ଗୋଲମରିଚ ଏସବୁ ପକେଇକି ମୁଁ ଟିକେ ନାଲି ଚା କରିଛି। ନାଲି ଚାରେ ଆଉ ପରଟା ଖାଇବି। ପୂଜା କେମିତି ଲାଗିଲା? ପୂଜା କେମିତି ଲାଗିଲା?
ବଢ଼ିଆ ବଢ଼ିଆ ପୂଜା।
ଆଜି ସତରେ ଆଜି ପୂଜାଟା ବହୁତ ଜବରଦସ୍ତ ହେଇଥିଲା, ମାନେ ହୋମ ହେଇଥିଲା, ଭଲ ହେଇଥିଲା, ସବୁ ଭଲ ହେଇଥିଲା। ଆଜି ପୂଜାଟା ବହୁତ ବଢ଼ିଆ ହେଇଥିଲା। ମୁଁ ଗୋଟେ କଥା ହେଉଛି, ଆଜି ପୂଜା ହେବ ବେଳେ ରାତିରେ 2 ଜଣ ଯାକ ଆମେ କେହି ଠିକ୍ସେ ଶୋଇନୁ, ମାନେ ନିଦ ତ ହେଲାନି, କ'ଣ ପାଇଁ କେଜାଣି, ଟେନସନ୍ ହେଲାନି କି କ'ଣ, ଶାନ୍ତିରେ ନିଦ ଜମା ହେଲାନି। କେମିତି ରାତି ପାଇଲେ କେମିତି ଭଲରେ ପୂଜା ହେବ। ଆଉ ଯେଉଁ ଶୁଆ ହେଇନି, ତା ଉପରେ 3ଟାରୁ ଉଠିକି ପୁଣି କାମଧନ୍ଦା ସାରିକି 4ଟା ରାତିରେ ମନ୍ଦିର ଦୌଡ଼ୁଛୁ, ଟିକେ ନିର୍ଜୁଲିଆ ଲାଗୁଛି। ବ୍ରାହ୍ମଣ ଆସିବେ ଖାଇବାକୁ, ସେଥିପାଇଁ ଆମର ଅରୁଆ ଡାଲମା ଖଟା କ'ଣ ହେବ, ଟିକେ ଖାଇଦିଏ ତାପରେ କରିବ। ମୋ ପେଟରେ ପୁରା ମାନେ ସକାଳୁ ସକାଳୁ ମୋ ପେଟ ପୁରା ଏତେ ରାଉଣ୍ଡ ହେଇଗଲା। ମୁଁ ଆସିକି ସାଙ୍ଗେ ସାଙ୍ଗେ ଭୋଗ ଟିକେ ଖାଇକି ତାପରେ ଗାଧେଇଲି ଠାକୁରଙ୍କ ଗାଧୁଆ ପାଣିରେ। ଆଜି ପୁଣି 2 ଥର ମୁଣ୍ଡ ଧୁଆ ଗାଧୁଆ ହେଇଯାଇଛି, ସେଥିପାଇଁ ଜାର ତ ଲାଗୁଛି। ତାପରେ ରାତି ଅନିଦ୍ରା, ସେଥିପାଇଁ ଭଲ ଲାଗୁନି ଟିକେ। ଯାଉଛି ବେଳାବେଳି ରୋଷେଇ ହେଇକା ସାରିଦେଲେ 12ଟା 1 ବେଳକୁ ବ୍ରାହ୍ମଣ ଆସିବେ। ଦେଖିବା କ'ଣ ହେଉଛି, ତାପରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ କ୍ଲାସ୍ ପରେ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଏସବୁ ଥୁଆ ହେଇଛି, ଆ ଭିତରେ ଥୁଆ ହେଇଛି ପୂଜା ସାମଗ୍ରୀ ଜିନିଷ। ପାଣି ପିଇବ? ପାଣି ପିଇବ? ଥଣ୍ଡା ହେଇଗଲାଣି ସବୁ, ରାତିରୁ ଉଠିକି ଗାଧେଇ ଗୋଟେ ଦିନରେ। ଏଠି ଯେଉଁ ସବୁ ପୂଜା ସାମଗ୍ରୀ ଜିନିଷ ଥୁଆ ହେଇଛି, ସେସବୁ ଜିନିଷ ପାଣିରେ ପଡ଼ିବ, ପାଣିରେ ଉଜା ହେବ। ତ ଏବେ ଆଉ ଯିବାକୁ ବିଲକୁଲ ବି ଟାଇମ୍ ନାହିଁ, କାହିଁକିନା ଆମ ବାବୁଙ୍କ ଆଖି ପୁରା ପଡ଼ିଗଲାଣି, ମାନେ ଏତେ ତାଙ୍କୁ ନିଦ ଲାଗୁଛି। ତ ଦେଖିବା 12ଟା 1 ବେଳକୁ ନନା ହେରିକା ଖାଇସାରନ୍ତୁ, 3ଟା ବେଳକୁ ନହେଲେ ସନ୍ଧ୍ୟା ଭିତରେ ତ ପକାଇବାର ଅଛି, 3ଟା ବେଳକୁ ନହେଲେ ଯାଇକି ପକାଇଦେବି।
ଏବେ ଯିବାକୁ ଲାଗୁନି ଯାଇ ହେବ ବୋଲି, କାହିଁକିନା ମୋତେ ପୁଣି ଶୀଘ୍ର ଧନ୍ଦା ଛିଣ୍ଡେଇବାକୁ ପଡ଼ିବ ନା। ଅରୁଆ, ଡାଲମା, ଖଟା, ପାମ୍ପଡ଼ ଯାହା ସବୁ ହେବ ଆଜି ବନେଇବାର ଅଛି। 12ଟା ଭିତରେ ଟାଇମ୍ ହେବ ନା ନାହିଁ, ସେଥିପାଇଁ ମୁଁ ଆଉ ଏଇନା ପାଣିରେ ପକାଇବାକୁ ଯିବିନି। 3ଟା 4ଟା ବେଳକୁ ପାଣିରେ ଯିବାକୁ ଯିବି। ଚାଲନ୍ତୁ ଯିବା, ଖାଇନେବା। ଖାଇସାରେ ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ମୋ ସହିତ, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପରଟା, ଇଏ ମହୀଶୂର, ମହୀଶୂର ନା ମହେଶ୍ୱର, କ'ଣ କୁହନ୍ତି? ମହୀଶୂର।
ହଁ, ମହେଶ୍ୱର, ମହେଶ୍ୱର କହିଲି।
ମହୀଶୂର। ଇଏ ଯେ ମୋର ଆଳୁ ଫୁଟେଇଥିଲି ସାଧାରେ ଆଜି, ଆଳୁ ମଟର ନାଇଁ, ଆଳୁ ମଟର ନାଇଁ, ସରି, ଆଳୁ ଟମାଟର, ଯେଉଁ ଟମାଟୋ ପକେଇକି ଘିଅରେ ବଘାରିଥିଲି। ଆଉ ମୋର ଏଠି ମୁଁ ନାଲି ଚା ଟିକେ ପିଉଛି, ନାଲି ଚା ପରଟା, ଅଦା ହେରିକା ସବୁ ପକେଇକି। ଆଖିରେ ଆଖି ନିଦ ନାଇଁ, ଖାଇଦେଲା ପରେ ଶୋଇବ ଆଉ। ହଉ ବାବୁ, ତମକୁ ଖାଇ ଖାଇ ଶୋଇ ଖାଇ ଖାଇ ଶୋଇପଇଲେଣି?
ବହୁତ ନିଦ ଲାଗିଲାଣି। ଫ୍ଲାଟ୍ ହେଇଛି।
ଖାଇ ଖାଇ ଶୋଇପଇଲେଣି ବୋଧେ। ଲଙ୍କା ଗୁଣ୍ଡ ଟିକେ ପକେଇବି କି?
ଭାତ ଦେ, ଭାତ ଦେ। ନା, ଖାଇବା ଠିକ ଅଛି ତ?
ଆମର ଯିଏ ପୂଜା କରୁଥିଲେ ଗ୍ରାମଦେବୀ ମନ୍ଦିରରେ, ସେ ନନା ଫାଷ୍ଟ ଖାଇକି ଯାଇସାରିଲେଣି, କାରଣ ତାଙ୍କର ସିଡ଼ିଏ ଯିବାର ଥିଲା।
ସକାଳେ ଯାହା ମୁଣ୍ଡ ଧୋଇଥିଲି ସେ ଆଉ ତାକୁ ଆଉ ଇଏ କରିନି, ଓଦା ହେଇକି
ତ ସେ ସାଢ଼େ 12ଟା ବେଳକୁ ପଳେଇ ଆସିଥିଲେ। ଆଉ ଅଲଗା ଜାଗା ପୂଜା କରିବାର ଥିଲା, ତ ସେଥିପାଇଁ ଆଉ ଜଣେ ନନା ଆସିଛନ୍ତି, ଯିଏ ଆମ ଘରେ ବି ପୂଜା କରନ୍ତି।
ଦିଥର ଧୁଆ ବ୍ରାହ୍ମଣ ଭୋଜନ ସରିଗଲା। ଦୁଇଟା ନନା ଆସିଥିଲେ। ତ କଟକରେ ନନା ମିଳିବା ବହୁତ କଷ୍ଟ। ଦୁଇଟା ନନା ଡକା ହେଇଥିଲା, ଆମ ଜଣାଶୁଣା ନନା। ଆଉ ଯିଏ ପୂଜା କରିଥିଲେ ସିଏ ଆସିଥିଲେ। ତ ନନା ଭୋଜନ କରିକି ଗଲେ, ବ୍ରାହ୍ମଣ ଭୋଜନ ସରିଲା। ଆଉ ଆମ ବାବୁ ଏଇନା ବାହାରିଛନ୍ତି, ଯିବେ ତାଙ୍କ ସାଙ୍ଗ ଘରକୁ। ତାଙ୍କର ଆଜି କ'ଣ କ'ଣ ହେଉଛି? ହନୁମାନ ପୂଜା ନା ଚାଳିଶା? ହନୁମାନ ପୂଜା ହେଉଛି, ହନୁମାନ ପୂଜା ହେଉଛି ନା ହନୁମାନ ଚାଳିଶା ହେଉଛି?
ହନୁମାନ, ଏଇ ହନୁମାନ।
କ'ଣ ହେଉଛି? ହଁ, କ'ଣ ସେ ହନୁମାନ ଚାଳିଶା ନାଇଁ?
ହନୁମାନ।
ତ କ'ଣ କୁହନ୍ତି ସେଇ, ସେ ତାଙ୍କ ସାଙ୍ଗ ଘରକୁ ଯାଉଛନ୍ତି। ଆଉ ଯଦି ହେବ ସେଠି ଯଦି ସେ କିଛି ଭିଡ଼ିଓ ବନେଇ ପାରିବେ ତ ଭଲ କଥା, ନହେଲେ ନାହିଁ। ଆଉ ଆଜି ମୋତେ ବହୁତ ଥକା ଲାଗୁଛି। ତ ଆମର ଯାହା ଅରୁଆ, ଡାଲମା, ଖଟା, ପାମ୍ପଡ଼ ହେଇଥିଲା, ତାକୁ ଏଇନା ବି ଖାଇବାକୁ ମୋତେ ବିଲକୁଲ ପେସେନ୍ସ ନାହିଁ, କାହିଁକିନା ମୁଁ ସକାଳେ ଯେଉଁ ପରଟା ଆଉ ଚା ଖାଇଥିଲି, ସେଇଥିରେ ମୋତେ ଦିନ କେମିତି ଗୋଟେ ଅନଇଜି ଲାଗୁଛି, ଭଲ ଲାଗୁନି ସେଥିରେ ମୋତେ ଭଲ ଲାଗୁନି। ତ ସେଥିପାଇଁ ମୁଁ ଅରୁଆ ଡାଲମା ଏବେ ଖାଇବିନି, ଭୋକ କରେ ଖାଇବି। ତ ଆଗେ ଯାଉଛି ନା ଟିକେ ରେଷ୍ଟ ନେବି। ସିଏ ତାଙ୍କର ବାହାରିଗଲେ ତାଙ୍କ ସାଙ୍ଗ ଘରକୁ, ସେଠି ଯିବେ, ସିଏ ତାଙ୍କର ଖାଇବେ। ଚାଲନ୍ତୁ ଦେଖିବା ଯଦି ଆଗକୁ ଭିଡ଼ିଓ ଆଣିବି, କାହିଁକିନା ଆମର ପକାଇବାର ଅଛି ନା, ପାଣିରେ ଉଜା ହେବ ସେ ଜିନିଷଟା ଯେଉଁ ଅଛି, ପୂଜାରେ ହୋମରେ ଯାହା ଲାଗିଥିଲା କଳସ ଏସବୁ ଜିନିଷ ସବୁ ପାଣିରେ ଉଜା ହେବ, ସେସବୁ ଜିନିଷ ବି ଯିବୁ ନଦୀରେ ପକାଇବାକୁ। ତ ଚାଲନ୍ତୁ ଦେଖିବା, ଦିନଟା ତ ଅଧା ପଳେଇଲାଣି, ଆଉ ଅଧା କେମିତି କ'ଣ କଟୁଛି ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ନିଅ ବାବୁ, ଏଇନା ଯିବୁ, ମୁଁ ଚାଲି ଆରାମରେ ଶୋଇବି ଟିକେ। 4ଟା ବେଳକୁ ଉଠିବି, ଯଦି ଭୋକ କଲା ଖାଇବି ଟିକେ, ନହେଲେ ଆଉ ମୋ ମୁଣ୍ଡର ଅବସ୍ଥା ଦେଖୁନୁ ଯାହା ହେଇଛି ସେମିତି, ମାନେ ଏକୁଟିଆ ଘର ନା, ତ ଆଉ କ'ଣ କରିବି? ଆଉ ସେମିତି ଆଉ ମୁଣ୍ଡକୁ ମୁଁ ବି ଆଉ ଶୁଖେଇନି ଏପର୍ଯ୍ୟନ୍ତ। ସେମିତି ମୁଣ୍ଡକୁ ଯାହା ଗୋଟେ ଟାୱେଲ୍ ଭିଡ଼ିଥିଲି, ତାପରେ ଟାୱେଲ୍ ଖୋଲିଦେଲା ପରେ ଏମିତି ଗଣ୍ଠି କରିକି ଅଛି ଯେ ସେ ମୁଣ୍ଡ ଓଦା ହେଇକି ଏପର୍ଯ୍ୟନ୍ତ ଅଛି। ନାକ ପାଖ ସବୁ ବନ୍ଦ ହେବାକୁ ବାହାରିଲାଣି ଧୀରେ ଧୀରେ। ଏବେ ଏତେ ଜଣାପଡ଼ୁନି, ସନ୍ଧ୍ୟା ବେଳକୁ ଜଣାପଡ଼ିବ, ନହେଲେ କାଲି ଜଣାପଡ଼ିବ ଥଣ୍ଡାଟା ମୋତେ। ଚାଲନ୍ତୁ, ଏବେ ତ ବାବୁ ପଳେଇବେ, ତାଙ୍କର ଯାଆନ୍ତୁ, ମୁଁ ଚାଲି ଶୋଇବାକୁ। ଶୋଇକି ଉଠିଲା ପରେ ଆପଣଙ୍କ ସହିତ ପୁଣି ଦେଖା ହେବି।
ଏବେ ଆସିଗଲୁ ଭାଇଙ୍କ ପାଖକୁ। ଭାଇ ଆମର ଆଜି ପୁରା ହନୁମାନ ଭକ୍ତ ହେଇଯାଇଛନ୍ତି।
ଜୟ ଶ୍ରୀରାମ। ଚାଲ ଆସ।
तुलसीदास सदा हरि जय नाथ डेरा। ओम पवन तनय संकट हरण।
मंगल मूर्ति रूप राम लखन सीता सहित हृदय बसहु सुरभूपति महादेव की।
ଆମର ବି ଲାଗିଗଲା। ବୋଲେ ଆମର ବି ଟିକା ଲାଗିଗଲା।
ଚରଣ ସରୋଜ ରଜ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭାଗ୍ୟର କଥା, ମାନେ ଏସବୁ ଜାଗାକୁ ଆସିବା ହେଉଛି ବହୁତ ଭାଗ୍ୟର କଥା। ପ୍ରଭୁଙ୍କ ଇଚ୍ଛା ନଥିଲେ ଏମିତି ହେବନି, ନାଇଁ କଣ? ଲୋକ ଚାହିଁକି ବି ଆସିପାରନ୍ତିନି, ଲୋକ ନ ଚାହିଁକି ବି ପହଞ୍ଚିଯାଆନ୍ତି, ନାଇଁ କଣ?
ଦରକାର ନାହିଁ ତ ଭିଡ଼ିଓରେ?
ନା।
କାହିଁକି ଦେଖିବା?
ଆମେ ଆସିଗଲୁ, ଏଇଠି ଭୋଜି ହେଉଛି। ଘରେ ହେଉଥିଲା ପୂଜା, ଏଇଠି ହେଉଛି ଖିଆପିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଆମେ ଆସିଛୁ ଏଠିକି ପକେଇବାକୁ, ଏଠିକି ଆସିଛୁ।
ଜୋତା କାଢ଼ିଦେବି?
ନାଇଁ, ଚିନ୍ତା ଗୋଟେ ଗୋଟେ କାଢ଼ିକି ପକେଇ ଦିଅ ଆଉ ପାଣିରେ। ଆଉ ଏଠି ଏତେ ଦଳମଳ ହେଇଯାଇଛି, ସବୁ ଅସନା ହେଇଛି। ଆମେ ଆଇଛୁ ପାଣିରେ ଉଜେଇବାକୁ, ଠାକୁର ଜିନିଷ ସବୁ ଉଜେଇବାକୁ ଆଇଛୁ। ଜାଗା ପୁରା ଅସନା କରି ରଖିଛନ୍ତି ନା, ସବୁ ତ ଏଇଠି ପକାଉଛନ୍ତି। ଆଉ ତା ସହିତ ଆମେ ବି ଗୋଟେ। ଆଉ ଆରେ, ଏଇ ଯେଉଁ କହୁଥିଲେ ନଈରେ ଗାଧେଇବାକୁ, ଆମେ ନଈରେ କେମିତି ଗାଧେଇଥାନ୍ତେ? ଘିଅଟା ସେଇଥିରେ ରହିଯାଇଥିଲା କି? ପକେଇ ଦିଅ, ପକେଇ ଦିଅ, ଆଉ ଆଣନି। ଛିଚି ହେଇଯାଅ। ହେଇଗଲା।
ପାଣିର ଅବସ୍ଥା।
ପାଣିର ଆଉ ଅବସ୍ଥା ନାହିଁ, ଦଳ ହେଇକି ପାଣିର ଆଉ ଅବସ୍ଥା ନାହିଁ, ଦଳ ହେଇକି ଚାରିଆଡ଼େ ପୁରା ଅସନା ହେଇଯାଇଛି। ଦେଖିବା, ଗୋଟେ ଫଟୋ ଉଠେଇଦେବା ଏଇଠି। ଖରା, ବାପରେ ବାପ, ଖରା କେତେ ଜୋର ଦେଖୁଛ ତ? ଅନୁଭବ ଭଳିଆ ଦେଖାଯାଉଛ, ଅନୁଭବ ଭଳିଆ ଦେଖାଯାଉଛ।
ଅନୁଭବ।
ଅନୁଭବର ଆଜି କ'ଣ ନିର୍ବନ୍ଧ ହେଇଛି କହୁଛନ୍ତି। ମିଥ୍ୟା, ମିଛ ଗୁଜବ ତ। ଚାଲ।
ହଁ, ମିଛ ହଉ ସତ ହଉ, ସେ ବାହା ହେଇକି ଶାନ୍ତିରେ ରହୁ। ତାର ବୟସ ଅଛି ନା, ବୁଢ଼ା ହେଇଗଲାଣି ସେ। ସେ ବାହା ହେବନି? ବର୍ଷା ଛାଡ଼ିଦେଲେ ବୋଲି ସେ ବାହା ହେବନି? ତା ସଂସାର କଥା ଚିନ୍ତା କରିବନି? ତା ପରିବାର କଥା ଚିନ୍ତା କରିବନି?
ଚାଲ, ମୁଁ ଶୋଇ, ମୋତେ ବ୍ୟସ୍ତ ଲାଗିଲାଣି। ନିଜେ କହିଲ ଭିଡ଼ିଓ କରିବନି, କରିବନି, କରିବନି। ମୁଁ ଭିଡ଼ିଓ ବନେଇଲି।
ତୁ ବୁଲୁ।
ଆଉ ଇଏ ଦେଖିବାକୁ କହୁଛନ୍ତି କ'ଣ ନା ଇଏ କହୁଛି ରୁମକୁ ପଡ଼ି ଯାଇଥାନ୍ତି ଏଇନା ନା, ମୁଁ ପଡ଼ି ଯାଇଥାନ୍ତି।
ଆଉ ଟିକେ ଭଲସେ।
ବସି ଗପି ଗପି ଆଉଛି, ମୁଁ ଏଇନା ପଡ଼ି ଯାଇଥାନ୍ତି। ଦେଖ, ଚାଲୁ, ଆମେ ଏଇନା ଘରକୁ ଯିବା, ଚାଲ। ଆରେ ଭାଇ, ସେଠି ଗୋଟେ ଲୋକଟା ବସ୍ତା ପକେଇଲା, ହେଲା, ସେ ଯେମିତି ଠିଆ ହେଇକି ଭାସୁଛି। ମୁଁ କଥା ହେଇକି ଭିଡ଼ିଓ ବନଉଛି, ସେ ମୋ ହାତରୁ ଫୋନ୍ ଛଡ଼େଇ
କହ, ଭିଡ଼ିଓ ହେଇଗଲାଣି।
ଚାଲ, ଆଜି ଭିଡ଼ିଓ ଏଇଠୁ ଆମେ ଏଣ୍ଡ କରୁଛୁ।
ଏଇଠି ଲୋକ ଗୋଟେ ବସ୍ତା ପକେଇ ଦେଇଛି, ବଡ଼ ବସ୍ତା, ତାକୁ ବି ମ୍ୟାଡ଼ାମ୍ ଦେଖୁଛନ୍ତି ବେଶିକି। ଆଉ କିଛି କାମ ଧନ୍ଦା ନାହିଁ ତୋର?
ଆଜି ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ମୁଁ ଏଇନା ଯିବି ଘରକୁ, ଶୋଇବି ଚୁପଚାପ, ଖାଇସାରିଲିଣି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା?
ହଉ ଚାଲନ୍ତୁ। ଚାଲିଲେ ଆମେ ବହୁତ ଟାୟାର୍ଡ଼। କାଲି ମାନେ ରାତି 2ଟାରୁ ଉଠିଲୁଣୁ, ପୂଜା ହେବ ବୋଲି ସେଇ ଚିନ୍ତାରେ ମାନେ ନିଦ ହେଲାନି।
ରାତିରେ ତ
ଆଉ ଯାହା ହଉ, ପୂଜା ବହୁତ ଭଲରେ ହେଲା, ମାଆଙ୍କ ଆଶୀର୍ବାଦରୁ ପୂଜା ବହୁତ ଭଲରେ ହେଲା। ଆଉ ମାନେ ପ୍ରସାଦ ବି ଖାଇବାକୁ ଆଜି ମୁଁ ପାଇଗଲି, ମାନେ ହନୁମାନ ଚାଳିଶା ଗୋଟେ ଭଲ ପ୍ରସାଦ ବି ଖାଇକି ଆସିଲି। ଏବେ ଯାଉଛି, ବହୁତ ଟାୟାର୍ଡ଼, ଅବସ୍ଥା ଖରାପ, ଯାଉଛି ଶୋଇବି। ଚାଲନ୍ତୁ, ଆପଣଙ୍କ ସାଙ୍ଗେ ଦେଖା ହେବ ସନ୍ଧ୍ୟାବେଳେ।
ଆଜିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।
ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରି ନିହାତି ଜଣାଇବେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ, ତାର ହିଁ ଆମେ କିଛି ମାନେ ଆଗକୁ ବଢ଼େଇ ପାରିବୁ, କ'ଣ କରିବାର କ'ଣ ନାହିଁ।
ଟାଟା।
ଚାଲ, ଟାଟା।
ଟାଟା।